ବେଲ୍ ମାରୁଛି କେଜାଣି, ଦେଖେ। ଆରେ ତମେ ଆସ ଆସ, ଭିତରକୁ ଆସ। କେତେବେଳେ ଆସିଲ? ଫୋନ୍ କରି ଜଣେଇଲନି, ଆସିଲେ ଭିତରକୁ। ଆରେ ପ୍ରିୟତମା ମୋର, ତମେ କବାଟଟା କାହିଁ ବନ୍ଦ କରିଦେଇଥିଲ? କେତେବେଳଠୁ ମୁଁ ଟିଙ୍ଗି ଟିଙ୍ଗି କରୁଛି। ହଉ ଠିକ୍ ଅଛି, ଚାଲ। ହେଲେ ଶୁଣ, ଏଥର କବାଟ ଖୋଲା ରଖିବ। ମୁଁ ଯିବି କେତେବେଳେ, ଆସିବି କେତେବେଳେ, କ'ଣ ସବୁବେଳେ ବେଲ୍ ମାରିବି? ଓହୋ, ମୋର ଭୁଲ ହେଇଯାଇଛି ମୋ ସ୍ୱାମୀ ଦେବତା। ମୁଁ କ'ଣ ଜାଣିଥିଲି ତମେ ଆସିବ ବୋଲି? ନହେଲେ ଦୁଆର ମେଲା କରିକି ରଖିଥାନ୍ତି। ହଉ ଠିକ୍ ଅଛି, ଏବେଠୁ ଦୁଆର ମେଲା ଥାଉ। ତମେ ଯେତେବେଳେ ଯିବ, ଯେତେବେଳେ ଆସିବ, ମୋତେ ଆଉ କଷ୍ଟ କରି ଖୋଲିବାକୁ ଦେବାକୁ ପଡ଼ିବନି। ହଁ, ଆଚ୍ଛା ସ୍ୱାମୀ, ସ୍ୱାମୀ, ତମେ କ'ଣ ମୋ ପାଇଁ କିଛି ଆଣିନ? ତମେ କହିଥିଲ ଫେରିଲା ବେଳେ ମୋ ପାଇଁ ମେଞ୍ଚେ ଗହଣା ଧରିକି ଆସିଥିବ। ହେଲେ ଗହଣା ଗାଣ୍ଠି କାହିଁ ଯେ? ମୋତେ କାହିଁ ଦେଖାଯାଉନି ତ। ଓହୋ, ତୁମ ସ୍ତ୍ରୀ ଲୋକମାନେ ସବୁବେଳେ ସେଇଆ, କେତେବେଳେ ଗହଣା ଦେଖାଅ, ଗହଣା ଦେଖାଅ, ଗହଣା ଦେଖାଅ। ଆସୁ ଆସୁ ପାଣି ପିଇବ କି ଖାଇଛ, ଦେହ କେମିତି ଅଛି, ବାଟରେ କିଛି ଅସୁବିଧା ହେଲାନି ତ, ଏସବୁ କିଛି ନାହିଁ। ମୋ ଗହଣା ଦିଅ। ଏଇ ଦେଖ, କେତେ ସୁନା ଆଣିଛି। ମୁଁ ଜାଣିଛି ତୁ ଟିକେ ସୁନା ପାଗଳ, ସେଇଥିପାଇଁ ତୋ ପାଇଁ ଦେଖ ବହୁତ ସାରା ଗହଣା ଆଣିଛି। ଆଉ ଜାଣିଛୁ ନା ନାହିଁ, ଏସବୁ ଗହଣା ମୁଁ ଆଣିକି ତୋତେ ଦେଉଛି ବୋଲି ତୁ ବାହାରେ କେଉଁଠି କହୁନୁ ତ? କହିବୁନୁ, ନହେଲେ ଇନକମ୍ ଟ୍ୟାକ୍ସ ବାଲା ଆସିକି ସବୁ ନେଇଯିବ, ବୁଝିଲୁ ନା ନାହିଁ? ନେ, ଆକୁ ନେଇକି ଭିତରେ ରଖିଦେଇ ଆସ। ଦେଖି ଦେଖି, ଏ ମା, କେତେ ସୁନ୍ଦର ସୁନ୍ଦର ହାର, କାନର। ରୁହ ମା, ମୁଁ ଟିକେ ଦେଖି ସାରେ ଭଲ କି। ମୋ ପାଇଁ ଆଣିଛ, ମୁଁ ଟିକେ ପରଖିକି ଦେଖିବିନି? ଆଉ ମୁଁ କାହିଁ ବାହାରେ କହିବି? ତମେ ଯଦି ଫଟେଇ ହେଉଥିବ କେଉଁଠି ହେଉଥିବ, ମୁଁ ତ ମୋ ଲୁଚେଇକି ରଖୁଛି ଘର ଭିତରେ। ଖବରଦାର, ସବୁ ହାତ ଉପରକୁ କର, ହାତ ଉପରକୁ କର, ନହେଲେ ଏବେ ସାଙ୍ଗେ ସାଙ୍ଗେ ଗୁଳି କରିଦେବି। ମୁଁ ହେଲି ଇନକମ୍ ଟ୍ୟାକ୍ସ ଅଫିସର। ଜାଣିବାକୁ ପାଇଲି ତମ ଘରେ କାଳେ ବହୁତ ସୁନା ଅଛି ଆଉ ଟଙ୍କା ଅଛି। ମୋତେ ସେ ସୁନା ଟଙ୍କା ସବୁ ହ୍ୟାଣ୍ଡ ଓଭର କରିଦିଅ, ନହେଲେ ତମ ଦୁଇଟାକୁ ପୁରା କିମା କରିଦେବି। ଦିଅ, ଜଲ୍ଦି ଦିଅ। ହଁ, ଇନକମ୍ ଟ୍ୟାକ୍ସ ଅଫିସର ମୋ ଘରେ ରେଡ୍ କରିଦେଲେ। ଆରେ ଆରେ, ତମର ସବୁ ଭୁଲ। କହିଲି କ'ଣ ନା କବାଟଟା ମେଲା ରଖିବୁ, ଦେଖିଲି ଆସିଗଲେ ତମ ସଙ୍ଗାତ। ହଁ, ଭୁଲ ହେଇଯାଇଛି ମ୍ୟାଡ଼ାମ୍, ଭୁଲ ହେଇଯାଇଛି। ଆପଣ ରାଗନ୍ତୁନି, ଜମା ସୁଟ୍ କରନ୍ତୁନି। ମୋତେ ପିସ୍ତଲକୁ ଭାରି ଡର। ମୁଁ ଦେଉଛି, ସବୁ ସୁନା ଦେଉଛି, କିଛି ରଖିବିନି, ସବୁ ଦେଇଦେବି। ରୁହନ୍ତୁ ରୁହନ୍ତୁ, ଦେଉଛି। ଏଇ ଏଇ ନିଅନ୍ତୁ ମ୍ୟାଡ଼ାମ୍, ସବୁ ସୁନା ଏଥିରେ ଅଛି। ମୁଁ ଟୋଟାଲ୍ କେଉଁଥିରେ ହାତ ମାରିନି। ରୁହନ୍ତୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ଭିତରୁ ଗଡ଼ରେଜରୁ ବାକି ଯାହା ଟଙ୍କା ପଇସା ଆଉ ସୁନା ଆଣିଦେଉଛି। ହେଲେ କାହାକୁ ମାରନ୍ତୁନି। ଆଙ୍କୁ ଯଦି ମାରିପାରିବେ ମାରିଦେଇଥାନ୍ତୁ। ନିଅନ୍ତୁ। ୱାଓ, ଏତେ ସାରା ସୁନା ଗହଣା! ଟିନ୍ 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 ଟିନ୍। ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଯା ନେଇକି ଆସ। ଆଉ ହଁ, ଶୁଣୁ ଶୁଣୁ, ମୋ ପାଇଁ ଟିକେ ଖାଇବା ଆଣିଥିବୁ। ବ୍ରେଡ଼୍ ଫ୍ରେଡ଼୍ ଥିବ ଯଦି ଟିକେ ସାଣ୍ଡୱିଚ୍ ବନେଇକି ନେଇ ଆସିବୁ, ବୁଝିଲୁ? ଆଉ ଶୁଣୁ, କଫି ବି ଟିକେ ଆଣିଥିବୁ। ମୁଁ ଏଇଠି ଅପେକ୍ଷା କରୁଛି, ତୋ ସ୍ୱାମୀ ମୋ ପାଖେ ବନ୍ଧା ପଡ଼ିଲା। ଜଲ୍ଦି ଯା। ଆଜ୍ଞା ସାର୍, କେହି ଜଣେ ବେଲ୍ ମାରିଲେଣି। କବାଟଟି ତ ଖୋଲା ଅଛି, ହେଲେ କିଏ ବେଲ୍ ମାରୁଛି ଦେଖିପାରିବି କି? ସିଓର, ତମେ ବି ଯାଅ, ତମ ସ୍ତ୍ରୀକୁ ସାଙ୍ଗରେ ବି ନେଇକି ଯାଅ। କାଳେ ଚୋର ଫୋର ଆସିଥିବ, ତମକୁ ଲୁଟି ନେବ। ଯାଅ, ଦି ଜଣ ଯାକ ଦେଖିବ କିଏ ଆସିଛି। ଗୋ ଗୋ ଗୋ। ମୁଁ କ'ଣ ଖରାପ କି? ମୁଁ ତ ବହୁତ ଭଲ। ମୋତେ ଖାଲି ସେମାନେ ଧରିକି ବାଡ଼ାନ୍ତି ବୋଲି ନା। ଆଉ ମୁଁ କିନ୍ତୁ ଏଇଠି ପୋଲିସ ହେଇକି ଆସିଛି। ଆହା, ଆଜ୍ଞା, କାହାକୁ ଖୋଜୁଥିଲେ କି? ୟେସ୍, ଆମେ ଜଣଙ୍କୁ ଖୋଜୁଛୁ। ଗୋଟେ ପାଗେଳି ପାଗଳଖାନାରୁ ଖସି ଆସିଛି। ସେ ଇଆଡ଼େ ଆଉ ଆସିନି ତ? ଆପଣମାନେ କାହାକୁ ଦେଖିଛନ୍ତି କି ସେମିତି? ହେ ନା, ଆମେ ତ ଗୋଟେ ଅଚଞ୍ଚା କିଳା ଡାକିଛୁ। ଆମ ଘରେ ଇନକମ୍ ଟ୍ୟାକ୍ସ ଅଫିସର ଅଛନ୍ତି, ମ୍ୟାଡ଼ାମ୍ ଜଣେ। ଭାରି ଅଜବ ମ୍ୟାଡ଼ାମ୍, କିନ୍ତୁ ମୁଣ୍ଡରେ ତାଙ୍କର ପ୍ରଜାପତି ମେଞ୍ଚେ ବସିଛନ୍ତି। ଓ ମାଇ ଗଡ୍! ଆରେ ସିଏ କେଉଁ ଇନକମ୍ ଟ୍ୟାକ୍ସ ଅଫିସର ନୁହେଁ, ସିଏ ଗୋଟେ ପାଗେଳି। ଆଉ ସେ ବସ୍ତ୍ରାଳୟରୁ କିଛି ଡ୍ରେସ୍ କପଡ଼ା ଚୋରେଇକି ନେଇ ଆସିଛି। ତାକୁ ପିନ୍ଧିକି ସମସ୍ତଙ୍କ ଘରେ ପଶିକି ବହୁତ ହଲ୍ଲାଗୁଲା ମଚେଇ ସାରିଲାଣି। ଆପଣ ତାକୁ କିଛି ଦେଇନାହାନ୍ତି ତ ତା ହାତରେ? ଓ ଗଡ୍, କୁଆଡ଼େ ଗଲା ସେ? ଦେଖାଅ ମୋତେ, ଦେଖାଅ ଦେଖାଅ। ହଁ, ପାଗେଳି। ହଲୋ, ମୁଁ ତା ପାଇଁ ସାଣ୍ଡୱିଚ୍ ଚା ବନେଇକି ଆଣିଛି। ଏ ମା, ତା ହାତରେ ମୁଁ ସବୁ ଗହଣା ଆଉ ଟଙ୍କା ବି ଦେଇଦେଇଛି। ହେ ଭଗବାନ, କୁଆଡ଼େ ଗଲା ସେ? ଏଇ କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଏ ଭଗବାନ, ସେ ପାଗେଳି ଆଉ ନାହିଁ କି ମୋ ଟଙ୍କା ସୁନା ବି ଆଉ ନାହିଁ ଲୋ ମା, ସବୁ ନେଇକି କୁଆଡ଼େ ପଳେଇଲା। ଏଇଟା ସବୁ କ'ଣ? ସଜ ବି ଏଇଠି ଲଗାନ୍ତି। ହଁ ହଁ, ମୁଁ ସୁନ୍ଦର ଦେଖାଯାଉଛି। ଲିପଷ୍ଟିକ୍, ୱାଓ, ଲିପଷ୍ଟିକ୍। ଏଇଗୁଡ଼ା ମୁଁ କ'ଣ କରିବି? ଏଇଗୁଡ଼ା ମୁଁ କେମିତି ଲଗେଇବି?
ନା। ମାଉସା, ମାଉସା, ଏଇ ନେ, ଏ ଗହଣା ନେଇଯା, ତୋ ସ୍ତ୍ରୀକି ଦବୁ, ତୋ ସ୍ତ୍ରୀ ପିନ୍ଧିଦବ। ଏଇ ଟଙ୍କା ବି ନେଇଯା, ତମ ଘର କରିଦବୁ। ଟାଟା ମଉସା। ମୁଁ ତ ପାଗଳିଟା, ମୋର କ'ଣ ଘର ଅଛି? ମୋର କିଛି ନାହିଁ, ମୋର କିଛି ନାହିଁ। ସାଙ୍ଗମାନେ, ଏଇଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଏଇଆ ଶିଖିଲେ ଯେ ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଉ ସବୁବେଳେ ଆମକୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଯଦି ଆମେ କେଉଁଠି ପାଗେଳି କି କ'ଣ ଦେଖୁଛନ୍ତି, ତାଙ୍କୁ ଏମିତି ଦୁର୍ବ୍ୟବହାର ନ କରିକି ତାଙ୍କ ସହିତ ଭଲ ବ୍ୟବହାର କରି ତାଙ୍କୁ କିଛିଟା ଖାଇବାକୁ ଦେଇ ତାଙ୍କ ମନ ବୁଝାଇ ଦେବା କଥା। କାରଣ ସେମାନଙ୍କର ତ ଆମ ଭଳି ଦୁନିଆରେ କେହି ନାହାନ୍ତି ନା, ତ ସେମାନଙ୍କୁ କେବେ ବି କଷ୍ଟ ଦେବା କଥା ନୁହେଁ। Thank you.